ସାମୁଦ୍ରିକ ଝଡ଼ ଡାଏର ପ୍ରଭାବରେ ରାଜ୍ୟରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଝଡ଼କୁ ମୁକାବିଲା କରିବା ସହ ସଫଳ ହୋଇଛି ସରକାରଙ୍କର ମିଶନ ଜିରୋ କାଜୁଆଲିଟି। ସାମୁଦ୍ରିକ ଝଡ଼ ଡାଏରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଝଡ଼ ପ୍ରଭାବରେ ରାଜ୍ୟର 33ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ତ ସାମୁଦ୍ରିକ ଝଡ଼ ଡାଏ ଯୋଗୁଁ କୌଣସି କ୍ଷୟକ୍ଷତି ହୋଇନାହିଁ, ଏକଥା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ତାଙ୍କର କହିବା କଥା, ସରକାରଙ୍କର ଯେଉଁ ମିଶନ ଜିରୋ କାଜୁଆଲିଟି ଥିଲା ତାହା ସଫଳ ହୋଇଛି। ପୂର୍ବ ପ୍ରସ୍ତୁତି ଯୋଗୁଁ କୌଣସି ପ୍ରକାର କ୍ଷୟକ୍ଷତି ବା କୌଣସି ପ୍ରକାର ଧନଜୀବନ ହାନି ଘଟିନାହିଁ ବୋଲି ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ।
ଆମେ ଖୁସିର ସହିତ ଜଣାଉଛୁ ଯେ ଆମର ଏ ଯେଉଁ ମିଶନ ଜିରୋ କାଜୁଆଲିଟି ଆଚିଭ୍ ହେଇଛି ଏବଂ ଗତ ଏଇ ଯେଉଁ ସାଇକ୍ଲୋନ୍ ଯୋଗୁଁ ଜଣେ ବି କୌଣସି ବ୍ୟକ୍ତି ବିଶେଷ ମୃତାହତ ହୋଇନାହାନ୍ତି। ଏବଂ ଯେଉଁ ସାଇକ୍ଲୋନ୍ କ୍ରସ୍ ହେଲା ପରେ ଆମେ ଯେଉଁ ବୃଷ୍ଟିପାତର ପରିମାଣ ଅଛୁ ତାକୁ ଆମେ ପାଇଛୁ ଏବଂ ଆମେ ଦେଖିଛୁ ଯେ 33ଟି ବ୍ଲକରେ 100ରୁ ଅଧିକ ମିଲିମିଟର, 100 ମିଲିମିଟର ଅଧିକ ବୃଷ୍ଟିପାତ ହେଇଛି ଏବଂ ମ୍ୟାକ୍ସିମମ୍ ବୃଷ୍ଟିପାତ ଆମେ ଯାହା ଦେଖୁଛୁ ମାଲକାନଗିରି ଜିଲ୍ଲାରେ ହେଇଛି। ମାଲକାନଗିରିର କୋରୁକୋଣ୍ଡା ବ୍ଲକରେ 403 ମିଲିମିଟର ବର୍ଷା ଏବଂ ମାଲକାନଗିରି ବ୍ଲକରେ 265 ମିଲିମିଟର ବର୍ଷା ହେଇଛି। ତା ଛଡ଼ା ସିମିଳିଗୁଡ଼ା, ଉଦଳା, ବାଲେଶ୍ୱର, ରେମୁଣା, କୋଟପାଡ଼, ଖୁଣ୍ଟା, ଗୋପବନ୍ଧୁ ନଗର ଯେଉଁଟାକି ମୟୂରଭଞ୍ଜରେ ଅଛି, ମାଲକାନଗିରିର କୁଡ଼ୁମୁଡ଼ୁଗୁମା, କୋରାପୁଟର କୁନ୍ଦ୍ରା, ଲମତାପୁଟ, ଔପଦା, କପ୍ତିପଦା, କାଲିମେଳା ଏଭଳି ଭାବରେ ଆମର 33ଟି ବ୍ଲକରେ 100 ମିଲିମିଟରରୁ ବୃଷ୍ଟିପାତ ହେଇଛି। ଏବଂ ଏଇ ଯେଉଁ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି। ଏବଂ ମୁଁ ଯାହା କହିଲି ଯେଉଁ ମାଲକାନଗିରି ଜିଲ୍ଲାରେ ଗତ 24 ଘଣ୍ଟା ଭିତରେ 166.25 ମିଲିମିଟର ବର୍ଷା ହେଇଛି ଏବଂ କାଲି ରାତ୍ରିରେ ଆମକୁ ପଟେରୁ ଗାଁର 150 ଜଣ ଲୋକଙ୍କୁ ଉଦ୍ଧାର କରିବାକୁ ପଡ଼ିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ବି ପଟେରୁ ଯେଉଁ ଗାଁର ଲୋକମାନେ ତାଙ୍କୁ ସେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ବର୍ଷା ବନ୍ଦ ହେଲାରୁ 4ରୁ 6 ଘଣ୍ଟା ଭିତରେ ସେଠି ଯେଉଁ ଦୁଇଟି ଲୋ ଲେଭେଲ ବ୍ରିଜ୍ ଅଛି ଯେଉଁଟାକୁ କ୍ରସ୍ କରିବାକୁ ସେଇ ଗାଁକୁ ପଶିବାକୁ ପଡ଼େ, ସେଇ ରାସ୍ତା ମଧ୍ୟ କ୍ଲିୟର ହେବାର ସମ୍ଭାବନା ଅଛି। ଆମେ ଖୁସିର ସହିତ ଜଣାଉଛୁ ଯେ।
ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଆମେ ନେବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଏସ୍ଆର୍ସି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି କୌଣସି କ୍ଷୟକ୍ଷତି ହୋଇନାହିଁ ଏବଂ ସମସ୍ତ ଯେଉଁ ପ୍ରସ୍ତୁତି ଥିଲା ସେ ପ୍ରସ୍ତୁତି ସଫଳ ହୋଇଛି, ମିଶନ ଜିରୋ କାଜୁଆଲିଟି ସଫଳ ହୋଇଛି। ତ ସାରା ରାଜ୍ୟରୁ କ'ଣ ବର୍ତ୍ତମାନ ତଥ୍ୟ ଆସୁଛି, ସାମୁଦ୍ରିକ ଝଡ଼ ଡାଏର ପ୍ରଭାବରେ କିଭଳି କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ସ୍ୱତନ୍ତ୍ର ରିଲିଫ କମିଶନର ଯାହା ସୂଚନା ଦେଉଥିଲେ, ଯେଭଳି ପୂର୍ବରୁ ବାତ୍ୟା ଫାଇଲିନ୍ ଆଉ ହୁଡ଼ୁହୁଡ଼କୁ ସଫଳତାର ସହିତ ରାଜ୍ୟ ସରକାର ମୁକାବିଲା କରିଛନ୍ତି, ସମାନ ଢଙ୍ଗରେ ଏଇ ଯେଉଁ ବାତ୍ୟା ସାମୁଦ୍ରିକ ଝଡ଼ ଡାଏକୁ ମଧ୍ୟ ମୁକାବିଲା କରିବାରେ ସଫଳ ହୋଇଛନ୍ତି ରାଜ୍ୟ ସରକାର। ଖାସ କରି ପୂର୍ବ ପ୍ରସ୍ତୁତି ହିଁ ଏ କ୍ଷେତ୍ରରେ ଗୋଟେ ବଡ଼ ସହାୟକ ହେଇଛି, କାରଣ ଗୋଟେ ଦିନ ଆଗରୁ ସମସ୍ତ ଏକାଧିକ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଥିଲା, ସମସ୍ତ ସରକାରୀ କର୍ମଚାରୀ ବା ଅଧିକାରୀଙ୍କ ଛୁଟି ବାତିଲ କରାଯାଇଥିଲା, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ତାକୁ ସଜାଗ ରଖାଯାଇଥିଲା ଏବଂ ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରାଯାଇଥିଲା ବାତ୍ୟାକୁ କିଭଳି ମୁକାବିଲା କରାଯାଇପାରିବ, ଏବଂ ଏଥିରେ ସରକାର ସଫଳ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଆଜି ସକାଳେ ବାତ୍ୟା ଅତିକ୍ରମ କରିଛି ଓଡ଼ିଶା ଏବଂ ତାର ପ୍ରଭାବରେ କେବଳ ମାଲକାନଗିରି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ କୌଣସି ଜିଲ୍ଲା ପ୍ରଭାବିତ ହେଇନି, କାରଣ ଯାହା ଏସ୍ଆର୍ସିଙ୍କର ସୂଚନା ରହିଥିଲା କେବଳ ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ବ୍ଲକରେ ସର୍ବାଧିକ 400ରୁ ଅଧିକ ମିଲିମିଟର ବର୍ଷା ହେଇଛି ଏବଂ ମାଲକାନଗିରି ଜିଲ୍ଲାରେ 200ରୁ ଅଧିକ ମିଲିମିଟର ବର୍ଷା ହେଇଛି। ବାକି 33ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି। ତା ଅର୍ଥ ହେଉଛି ମାତ୍ର ଗୋଟିଏ ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ବ୍ଲକକୁ ଛାଡ଼ିଦେଲେ ଅନ୍ୟ କୌଣସି ଅଞ୍ଚଳ ବେଶୀ ପ୍ରଭାବିତ ହୋଇନାହିଁ ଏବଂ ଏହା ରାଜ୍ୟ ସରକାରଙ୍କୁ ଆଶ୍ୱସ୍ତ କରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ ରିଲିଫ୍ ଘୋଷଣା କରିଛନ୍ତି, ସହାୟତା ରାଶି ଘୋଷଣା କରିବା ପାଇଁ ମଧ୍ୟ ଯାଉଛନ୍ତି, ଏସବୁ ଦିଗକୁ ଦୃଷ୍ଟିରେ ରଖି ପ୍ରଶାସନ ଏକ ପ୍ରକାର ଆଶ୍ୱସ୍ତ ହୋଇଛି, ଯେହେତୁ ବାତ୍ୟା ଓଡ଼ିଶା ଅତିକ୍ରମ କରିସାରିଛି। ତା ଛଡ଼ା ବାତ୍ୟାରେ କ'ଣ କ୍ଷୟକ୍ଷତି ହେଇଛି, ବର୍ଷା ଯୋଗୁଁ କ'ଣ କ୍ଷୟକ୍ଷତି ହେଇଛି, ଫସଲ ନଷ୍ଟ ହେଇଛି କି ନାହିଁ ତାର ମଧ୍ୟ ଆକଳନ କରାଯିବ ଏବଂ ଯେଉଁ ପଶୁ ସମ୍ପଦ ଯଦି ନଷ୍ଟ ହୋଇଥାଏ ତାର ମଧ୍ୟ ଆକଳନ କରାଯିବ ବୋଲି ଏସ୍ଆର୍ସି କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଜିରୋ କାଜୁଆଲିଟି, ମିଶନ ଜିରୋ କାଜୁଆଲିଟିକୁ ସଫଳତାର ସହିତ ରାଜ୍ୟ ସରକାର ପରିଚାଳନା କରିଛନ୍ତି, ଯାହା ପୂର୍ବରୁ କରିଥିଲେ। ଶକ୍ତି।